ସବକା ସାଥ ସବକା ବିକାଶ। ଏବେ ବର୍ତ୍ତମାନ ଗୋଟେ ଜିନିଷ ଆମେ ଏହା ଅନୁଭବ କରୁଛୁ, ସବକା ସାଥ ଆମ୍ ଏମ୍ଏଲ୍ଏଙ୍କର ବିକାଶ। ସେଇ ଜିନିଷ
ନାହିଁ। ପିଲାମାନେ PhD କରିକିରି, MBA କରିକିରି ଓଡ଼ିଶାରେ ନିଯୁକ୍ତି ନାହିଁ।
ଯେଉଁମାନେ ଲୋକଙ୍କ ପାଇଁ, ଲୋକଙ୍କର କଥା, ଲୋକଙ୍କର ସମସ୍ୟାକୁ ସୁଧାର କରିବା ପାଇଁ ବିଧାନସଭାକୁ ଲୋକ ପଠାଇଥିଲେ। ବର୍ତ୍ତମାନ ଗୋଟେ କଥା ଥିଲା, ଆମେ ଶୁଣିଥିଲୁ ସବକା ସାଥ ସବକା ବିକାଶ। ଏବେ ବର୍ତ୍ତମାନ ଗୋଟେ ଜିନିଷ ଆମେ ଏହା ଅନୁଭବ କରୁଛୁ, ସବକା ସାଥ ଆମ୍ ଏମ୍ଏଲ୍ଏଙ୍କର ବିକାଶ। ସେଇ ଜିନିଷଟା ଭଲ ନୁହେଁ। ଯେତେବେଳେ ଜନପ୍ରତିନିଧି ଯାହାଙ୍କର କ୍ଷମତାକୁ ନେଇକି ସେମାନେ ଆଜି ରାଜ୍ୟ ବିଧାନସଭାରେ ଅଛନ୍ତି, ସେମାନେ ଲୋକଙ୍କର କଥା ଶୁଣିବାର ଆବଶ୍ୟକତା ଥିଲା। ବର୍ତ୍ତମାନ ଯେଉଁ ଭାବରେ ଆପଣ କହିଲେ ଯେଉଁ ରେମୁନେରେସନର ପେ ଘଟିଛି, ସେ ଅନୁସାରେ ତଦୁର୍ଦ୍ଧ୍ୱ କାମ ଆମେ ଦେଖିବାକୁ ପାଉନାହୁଁ। ବିଗତ 2 ବର୍ଷ ଧରି ଆପଣମାନେ ମଧ୍ୟ ଏହା ଅନୁଭବ କରିଥିବେ, ସରକାର ମଧ୍ୟରେ ଅନେକ ଶିଥିଳତା ଦେଖିବାକୁ ମିଳିଛି। ଆପଣ ଯେଉଁ ଏମ୍ଏଲ୍ଏ ମାନଙ୍କର ସାଲାରୀ ହାଇକ୍କୁ ଛାଡ଼ିଦେଲା ପରେ ଅନ୍ୟ ଯେଉଁମାନେ ସବୁ ଅଛନ୍ତି, କେବଳ ଗଣତନ୍ତ୍ରରେ ଏମ୍ଏଲ୍ଏ ମାନଙ୍କୁ ନେଇକି ସବୁକିଛି ହୋଇନଥାଏ। ଆପଣ ଥରେ ଦେଖନ୍ତୁ, ଯେଉଁମାନେ ପାଚିକା ଅଛନ୍ତି ସ୍କୁଲରେ, ସେମାନେ ଗୋଟେ ଦିନକୁ 100 ଟଙ୍କାରେ ଖଟୁଛନ୍ତି। ମାନେ ମାସକୁ 3000 ଟଙ୍କାରେ ସେମାନେ ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ କାମ କରିବେ ଏବଂ 100-150 ପିଲାଙ୍କ ପାଇଁ ରୋଷେଇ କରିବେ। ସେମାନେ ମାତ୍ର 100 ଟଙ୍କା ପାଉଛନ୍ତି, 3000। ସରକାରଙ୍କର ଏହା ଉପରେ ଆଲୋଚନା କରିବାର କ'ଣ ସମୟ ଆସିନାହିଁ କି? ସେମାନଙ୍କର ଦରମା ବୃଦ୍ଧି କରିବା କ'ଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ କି? ଶ୍ରମ କୋଡ଼୍ ସରକାର ଏବେ ପାସ୍ କଲେ, ଯେଉଁଟାକୁ ଆମର ଲେବର କୋଡ଼୍ ବୋଲି କହୁଛନ୍ତି, ସେଥିରେ ସରକାର ନିଶ୍ଚିତ ଭାବରେ ନିଶ୍ଚିତ କରିନାହାନ୍ତି କେଉଁ ସେକ୍ଟରର ଲୋକ କେତେ ସମୟ କାମ କରିବେ ଏବଂ ସେମାନଙ୍କ ପାଇଁ କେତେ ପାରିଶ୍ରମିକ ରହିବ। ଏହାର ଗୋଟେ ଡିଟେଲ୍ ଆନାଲିସିସ୍ ସରକାର କଲେ ନାହିଁ ବା SOP ସରକାର ଦେଲେ ନାହିଁ। ଏଥିପାଇଁ ବିଭିନ୍ନ ଯେଉଁମାନେ ଶ୍ରମଜୀବୀ ଗୋଷ୍ଠୀ ରହିଛନ୍ତି, ସେମାନେ ମଧ୍ୟ ଲେବର କମିଶନଙ୍କ ଅଫିସ୍ ଆଗରେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି। ଏହାର କାରଣ ହେଲା ଯେ ପ୍ରତ୍ୟେକ ଲୋକ ଯେଭଳି ଏମ୍ଏଲ୍ଏ ମାନଙ୍କର ସାଲାରୀ ଅଭିବୃଦ୍ଧି ଘଟିଲା, ସେମାନଙ୍କର କାମଟା ସେଭଳି ବଢ଼ିଲା ବୋଲି ସେମାନେ ଭାବିଲେ, ଅନୁଭବ କଲେ, ସେଥିପାଇଁ ସେମାନଙ୍କର ସାଲାରୀ ହାଇକ୍ ହେଲା। ତେଣୁକରି ପ୍ରତ୍ୟେକ ଲୋକର ଯେଉଁ କର୍ମଜୀବୀ ଅଛନ୍ତି, ସେମାନଙ୍କର ବି ମଧ୍ୟ ବିଚାର କରାଯାଉ। ଯେମିତି ଏମିତି ଏକ କଥା କହିଲି, ଏବଂ ଦ୍ୱିତୀୟରେ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ସେଇଟା ମଧ୍ୟ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯେଉଁଟା ସମସ୍ତେ ମଧ୍ୟ ଆଲୋଚନା କରୁଛନ୍ତି ଯେ ଏତେ ପରିମାଣର ସାଲାରୀ ହାଇକ୍ ହେଇଯିବା ପରେ ରାଜକୋଷ ଉପରେ ଏହାର କ'ଣ ପ୍ରଭାବ ରହୁଛି। ନିଶ୍ଚିତ ଭାବରେ ରାଜକୋଷ ଉପରେ ଏହାର ପ୍ରଭାବ ରହିବ। ମୁଁ ଆପଣଙ୍କୁ ଗୋଟେ ଫିସ୍କାଲ ଯେଉଁ ହେଲ୍ଥ ରହିଛି ଆମ ଷ୍ଟେଟ୍ର ଯାହା, ତାହାକୁ ଯଦି ମୁଁ ବୁଝିବାକୁ ଚେଷ୍ଟା କରିବି ଆପଣଙ୍କ ମାଧ୍ୟମରେ, ଆମର ଗୋଟେ FRBM act ରହିଛି 2003 ମସିହା ଅନୁସାରେ, ଏବଂ ପ୍ରତି 5 ବର୍ଷରେ ଥରେ ଫାଇନାନ୍ସ କମିଶନ ଯାହା ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟ କରାଯାଆନ୍ତି, ଏବଂ ଏହି ଅର୍ଥ କମିଶନ ବା ଅର୍ଥ ଆୟୋଗ ଏବଂ ଏଇ ଯେଉଁ ଆପଣଙ୍କର FRBM act 2003 ମସିହା ଅନୁସାରେ ଗୋଟେ ଷ୍ଟେଟ୍ ବା ରାଜ୍ୟ କେତେ ପରିମାଣର ଋଣ କରିବ ସେ ତାହା ନିର୍ଦ୍ଧାରଣ କରିଥାନ୍ତି ଏବଂ ସେ ମଧ୍ୟ ରେକମେଣ୍ଡେସନ୍ ଦେଇଥାନ୍ତି। ଏଇ ଯେଉଁ 2025ର ଅକ୍ଟୋବର ମାସ ସୁଦ୍ଧା ଏବେ ପର୍ଯ୍ୟନ୍ତ ଯାହା ସରକାର ରିପୋର୍ଟ ଦେଇଛନ୍ତି, ଓଡ଼ିଶା ସରକାରଙ୍କର ପବ୍ଲିକ୍ ଡିବେଟ୍ ସେମାନେ କେନ୍ଦ୍ର ସରକାରଙ୍କ ଠାରୁ ଏବଂ ଅନ୍ୟାନ୍ୟ ଇଣ୍ଟରନ୍ୟାସନାଲ୍ ମାର୍କେଟରୁ ବର୍ତ୍ତମାନ ପର୍ଯ୍ୟନ୍ତ 1,26,799 କୋଟି ଟଙ୍କାର ସେମାନେ ଋଣ କରିଛନ୍ତି। ଏବଂ ଏହାର ହିସାବ କରିକି ଆପଣ ଯଦି ଦେଖିବେ, ପାଖାପାଖି ପ୍ରତ୍ୟେକ ନାଗରିକଙ୍କ ମୁଣ୍ଡ ଉପରେ ମୁଣ୍ଡ ପିଛା କର ବା ପର କ୍ୟାପିଟା ପର ହେଡ଼୍ ଡିବେଟ୍ର ଯେଉଁ ବର୍ଡ଼ନ୍ ରହୁଛି, ସେଇଟା ପାଖାପାଖି ଆରାଉଣ୍ଡ 27,000 ପାଖାପାଖି ହେଇଯିବ। କିନ୍ତୁ ଏହା ଏକ ଭଲ ପଦକ୍ଷେପ କି କ'ଣ ସେଇଟା ଏ ଯଦି ଆପଣ ଦେଖିବାକୁ ଚାହିଁବେ, ସେଇ FRBM act ଏବଂ 15th finance କମିଶନଙ୍କ ରିପୋର୍ଟ ଅନୁସାରେ ଗୋଟେ ଷ୍ଟେଟ୍ ତା'ର GDPର ମାତ୍ର 20% ପର୍ଯ୍ୟନ୍ତ ସିଏ ଋଣ କରିପାରିବ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେ କ୍ଷେତ୍ରରେ 12% ପର୍ଯ୍ୟନ୍ତ ଅଛନ୍ତି। ଏହାର ଅର୍ଥ ନୁହେଁ ଆମେ 20% ପର୍ଯ୍ୟନ୍ତ ଋଣ କରିଯିବା। ଆମେ ଋଣ କରିବାଟା ଠିକ୍, କିନ୍ତୁ ଋଣ କରି ଯେଉଁ ଘିଅ ଖାଇବାର ଯେଉଁ ପ୍ରକ୍ରିୟାଟା ସେଇଟା ନ ହେବା ଉଚିତ। ଏବଂ ସରକାର ପାଖରେ ଯେଉଁ 8% ଆଉ ରହିଛି ଆଗକୁ FRBM act ଅଣ୍ଡରରେ କିମ୍ବା ଯେଉଁ 15 ଫାଇନାନ୍ସ କମିଶନଙ୍କ ରେକମେଣ୍ଡେସନ୍ ଅନୁସାରେ, ଆଉ ବଜେଟ୍ର ଯେଉଁ ଫିସ୍କାଲ ଡେଫିସିଟ୍ ରହୁଛି, ସରକାର ଯେଉଁ ପ୍ରତ୍ୟେକ ଆର୍ଥିକ ବର୍ଷରେ ଯେତେ ବଜେଟ୍ ଆକଳନ କରିଥିଲେ ତାଠାରୁ ଅଧିକ ଖର୍ଚ୍ଚ ହେଇଗଲା। ସରକାରଙ୍କ ବିଭିନ୍ନ ଗ୍ରାଣ୍ଟ ଦିଆଯାଏ, ଆପଣ ଦେଖିଥିବେ ଏକ୍ସେସ୍ ଗ୍ରାଣ୍ଟ, ଆଡ଼ିସନାଲ୍ ଗ୍ରାଣ୍ଟ, ଏସବୁ ଗ୍ରାଣ୍ଟ ସରକାର ପରେ ଇଣ୍ଟରିମ୍ ବଜେଟ୍ ଆଣନ୍ତି। ସେଇ ଯେଉଁ ଇଣ୍ଟରିମ୍ ବଜେଟ୍ରେ ସରକାର ଯେଉଁ ପଇସା ଆଣିବେ, ଯେଉଁ ଯେଉଁ ସରକାରଙ୍କର ଯେଉଁ ଅଭାବ ରହିଲା, ସରକାର କେଉଁଠୁ ଆଣିବେ? ଏମିତି ଇଣ୍ଟରନ୍ୟାସନାଲ୍ ମାର୍କେଟ କେନ୍ଦ୍ର ସରକାରଙ୍କଠାରୁ ଆଣିବେ। ପରବର୍ତ୍ତୀ ସମୟରେ ସରକାର ସେଇଆକୁ ହିଁ ପରିଶୋଧ କରିବେ। ଏବଂ ଏଇ ଯେଉଁ ପରିଶୋଧ କରିବେ ସରକାର, ଯେମିତି ଆପଣ ଦେଖିଲେ RBI ବର୍ତ୍ତମାନ ଯେମିତି ଡଲାର ତୁଳନାରେ ଆମର ରୁପିର ତଳେ ଖସିଗଲା, ଡେପ୍ରିସିଏସନ୍ ହେଲା, OMR ଯେଉଁଟାକୁ ଓପନ୍ ମାର୍କେଟ ଅପରେସନ୍ ଆରମ୍ଭ କରିଦେଲେ RBI central bank, ସେଥିରେ କ'ଣ ହେବ? ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି ଯେଉଁଗୁଡ଼ା ରହିଛି, ଗଭର୍ଣ୍ଣମେଣ୍ଟ ସେଟାକୁ ବନ୍ଧକ ରଖିକି ଆଣିବେ, ପଇସା ଆଣିବେ ଇଣ୍ଟରନ୍ୟାସନାଲ୍ ମାର୍କେଟ କିମ୍ବା ଅନ୍ୟାନ୍ୟ ଜାଗାରୁ। ତେବେ ସରକାର ସେଇ ଯେଉଁ ପଇସା ଯେତେବେଳେ ଋଣ କରିକି ଆଣିବେ, କ'ଣ ଦରମା ଦେବେ କି? ସେ ଋଣ ଆଣିକି ସରକାର ବିକାଶର କାମ କରିବେ ସ୍କୁଲରେ।
ଋଣ ଭାରଟା କୋଉଠି ନା କୋଉଠି ବଢ଼ିଯାଉଛି ଆପଣଙ୍କର।
ନିଶ୍ଚିତ ଭାବରେ ବଢ଼ିବ ହିଁ ବଢ଼ିବ, କିନ୍ତୁ ତାହାର ମାନେ ନୁହେଁ ଆମ ପାଖରେ ଯେଉଁ ରହିଛି, ଯେଉଁ ଆମ ପାଖରେ ଯେଉଁ ସେ ଯେଉଁ ଟାଇମ୍ ଲାଇନ୍ ରହିଛି ଯେ ଆମେ 20% ପର୍ଯ୍ୟନ୍ତ ଋଣ କରିପାରିବା, ତା ମାନେ ନୁହେଁ ଆମେ 12% କରିଛନ୍ତି ବୋଲି ଜଣ ଜଣ ପ୍ରକାର ଆମେ ସବୁ ଏଭଳିଆ ପଲିସି କରିକି ଏଭଳିଆ ସାଲାରୀ ହାଇକ୍ କରି ଋଣ ବଢ଼ାଇଦେବା, ତାହା ନୁହେଁ। ସରକାର ସେ ଉପରେ ସଜାଗ ହେବାର ଆବଶ୍ୟକତା ଅଛି। ଆମର ସବୁଠୁ ଭଗବାନଙ୍କୁ ଆଶୀର୍ବାଦ ଦେବାକୁ ଅଛି କି ଅନ୍ୟ ଷ୍ଟେଟ୍ମାନଙ୍କ ଅପେକ୍ଷା ଆମର ଏତେ ସବୁ ସମସ୍ୟା ପରେ ମଧ୍ୟ ଆମର ଷ୍ଟେଟ୍ର ଯେଉଁ ଫାଇନାନ୍ସ, ଯେଉଁ ଫିସ୍କାଲ ହେଲ୍ଥନେସ୍ ଅଛି ତାର ଯେଉଁ ସେଇଟା ଭଲ ଅଛି। କିନ୍ତୁ ଏଭଳି ପଦକ୍ଷେପ ନେଲେ ତ ନିଶ୍ଚିତ ଡିଟୋରିଏଟ୍ କରିବ ଦିନକୁ ଦିନ। ସରକାର ଏହା ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି, ବିଚାର ବିମର୍ଶ କରିବାର ଆବଶ୍ୟକତା ଅଛି। ଉତ୍ପାଦନ କିଭଳି ବୃଦ୍ଧି ହେବ ଏବଂ ନିଯୁକ୍ତି କିଭଳି ସୃଷ୍ଟି କରାଯିବ, ସରକାର ଏହା ଉପରେ ଟିକେ ନଜର ଦେବା ଆମର ଅନୁରୋଧ ରହୁଛି।
କୋଉଠି ନା।
ଏଇ ଜିନିଷଟା ତ ଆମେ ବି ନିନ୍ଦା କରୁଛୁ।
ଯଦି ସରକାର ଏଇଠି ଗୋଟେ ବଡ଼ ଜିନିଷ, ଗୋଟେ ବଢ଼ିଆ ପ୍ରଶ୍ନଟେ ଆପଣ ପଚାରିଲେ ଯେ ସେମାନେ କୌଣସି ବିଚାର ବିମର୍ଶରେ, ବିନା ବିଚାର ବିମର୍ଶରେ ବିଲ୍ଟାକୁ ପାସ୍ କରିଦେଇକି ନେଇଗଲେ। ବଜେଟ୍ରେ ଆପଣମାନେ ମିଡ଼ିଆ ବନ୍ଧୁମାନେ ଦେଖିଥିବେ, ଏହାପରେ ଡିସ୍କସନ୍ ହେଇନଥିଲା। କୌଣସି ଗୋଟେ ବିଲ୍ ଏନାକ୍ଟମେଣ୍ଟ ପ୍ରୋସିଜିଓର ରହିଛି, ଯେତେବେଳେ ବିଲ୍ଟା ଆସିବ ତାପରେ ଡିସ୍କସନ୍ ହେବ ଗୃହରେ। ଗୃହରେ କମ୍ ପରିମାଣର ଡିସ୍କସନ୍ ହେଲା, ସମସ୍ତେ ସମସ୍ତଙ୍କ କନସେଣ୍ଟ ଦେଇଦେଲେ, କାରଣ ସେଠି ବିରୋଧୀ ବି ସହଯୋଗ କଲେ। ଏଇପାଇଁ ସହଯୋଗ କଲେ, ସେମାନେ ମଧ୍ୟ ଅନୁଭବ କରିଛନ୍ତି ସେମାନଙ୍କର ଯେଉଁ କର୍ମମୟ ଜୀବନ ସେଥିରେ ବଢ଼ିଲା, ଏଇଟା ବି ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ଆ ପରେ କ'ଣ ହେବ, ଆପଣ ତାର ଇଫେକ୍ଟଟା ଦେଖନ୍ତୁ। ବର୍ତ୍ତମାନ ସବୁ ବର୍ଗର ଲୋକମାନେ ଡିମାଣ୍ଡ କରିବେ ଆମର ସାଲାରୀ ହାଇକ୍ କରାଯାଉ। ଯଦି ଏମ୍ଏଲ୍ଏ ମାନେ ଅନୁଭବ କଲେ ସେମାନଙ୍କର ସାଲାରୀ ହାଇକ୍ ହେବାର ଜରୁରୀ ଅଛି ଏବେ ସମୟରେ, ବର୍ତ୍ତମାନ ଶିକ୍ଷକ ଡିମାଣ୍ଡ କରିବେ, ପାଚିକା ଡିମାଣ୍ଡ କରିବେ, ସାଧାରଣ ଆପଣ ଦେଖିବେ SSB granted lecture ମାନେ ସେମାନେ ମଧ୍ୟ ଡିମାଣ୍ଡ କଲେ, ସେମାନେ କହିଲେ ଆମର ସାଲାରୀ ମଧ୍ୟ ହାଇକ୍ କରାଯାଉ। ଆପଣ ଏବେ ଦେଖୁଛନ୍ତି ବହୁତ ଲୋୟର PMGରେ ବି ଲୋକ ଅଛନ୍ତି, ସେମାନେ ବି ଡିମାଣ୍ଡ କରୁଛନ୍ତି, ପାଚିକା ପାଖରୁ ଆରମ୍ଭ କରିକି ସବୁ ବର୍ଗରେ। କିନ୍ତୁ ସେଇ ଯେଉଁ ଡିମାଣ୍ଡ ଗୁଡ଼ା ଆସିବ, ସରକାର ତାଙ୍କୁ ପୁଣି ତ ସମ୍ଭାଳି ପାରିବାର ଆବଶ୍ୟକତା ଅଛି। ରାଜକୋଷ ସେମାନଙ୍କୁ ବି ତାଙ୍କର ଦରମା ହାଇକ୍ କରିକି ଦେବାର ପୁଣି ତ ସରକାରଙ୍କ ପାଖରେ କ୍ଷମତା ଥିବା ଦରକାର। ଆପଣ ତ ଗୋଟେ ପାଖିଆ ହେଇକି ନିଷ୍ପତ୍ତି ନେଇଗଲେ ହେଇଯିବ ନାହିଁ ନା। ସବୁ ମହଲରେ ଏହାକୁ ତୀବ୍ର ନିନ୍ଦା କରାଯାଉଛି। ଯେତେବେଳେ ସମନ୍ୱିତ ଭାବରେ ଆପଣ ନିଷ୍ପତ୍ତି ନେଇଥାନ୍ତେ, ନିଶ୍ଚିତ ଭାବରେ ଏହା ଶ୍ରେୟକର ହୋଇଥାନ୍ତା। ତାପରେ ସେଇଟା ଗୋଟେ ବହୁତ ବଡ଼, ମାନେ ଗୋଟେ ବହୁତ ବଡ଼ ବର୍ତ୍ତମାନ ଆଲାର୍ମିଂ ସିଚୁଏସନ୍ ଅଛି। ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆଜିର ବିଭିନ୍ନ ଓଡ଼ିଆ ଡେଲିଭରଙ୍କର ଖବର ଦେଖିଥିବେ, ଓଡ଼ିଶାରେ ଆମର ଯେତିକ ବିଶ୍ୱବିଦ୍ୟାଳୟ ରହିଛନ୍ତି, 278ଟି ଆମର ଆଲଟେଡ଼ ପୋଷ୍ଟ ଅଛି, ଗ୍ରାଣ୍ଟେଡ଼ ପୋଷ୍ଟ 278ଟି, ଯେଉଁଟାକି ଆମର ପ୍ରଫେସର ମାନେ ଆଟମେଣ୍ଟ କରିବେ। କିନ୍ତୁ ଦୁଃଖର ପରିତାପର ବିଷୟ, ମାତ୍ର 38ଟି ପ୍ରଫେସର ପୋଷ୍ଟ, ସାରା ଓଡ଼ିଶାର ଯେତେ ୟୁନିଭର୍ସିଟିଜ୍ ଅଛି, ମାତ୍ର 38ଟି ପ୍ରଫେସର ପୋଷ୍ଟରେ ବର୍ତ୍ତମାନ ପ୍ରଫେସର ମାନେ ଅଛନ୍ତି। ବାକି ଯେତିକ ପୋଷ୍ଟ ରହିଲା, ସେଠାରେ କେଉଁଠି କିଏ ମାନେ ଆଡ଼ହକରେ ଚଲାଉଛନ୍ତି, କେଉଁଠି କିଏ ମ୍ୟାନେଜମେଣ୍ଟରେ ଅଛନ୍ତି, ଗୋଟେ ଜାଗାରେ ବି ନାହାନ୍ତି। ଏବେ ସବୁଠୁ ଦୟନୀୟ ଦୁଃଖଦ ପରିସ୍ଥିତି ଅଛି ପଶ୍ଚିମ ଓଡ଼ିଶାର ୟୁନିଭର୍ସିଟି ଗୁଡ଼ିକରେ। ସେଠାରେ ଗୋଟେ ଗୋଟେ ଡିପାର୍ଟମେଣ୍ଟରେ କୌଣସି ପ୍ରଫେସର ବି ନାହାନ୍ତି। ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପରେ ପ୍ରଫେସର, ଏଇ ଯେଉଁ ହାୟରାର୍କି ରହିଛି, ସେ ହାୟରାର୍କିରେ ମଧ୍ୟ ସେମାନେ ଉପଯୁକ୍ତ ଭାବରେ ନିଯୁକ୍ତି ପ୍ରଦାନ କରୁନାହାନ୍ତି। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ସରକାର ଏହା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଶିକ୍ଷାକୁ ଯଦି ସରକାର ଅଭିବୃଦ୍ଧି କରିବେ ନାହିଁ, ନିଜର ସାଲାରୀ ଅଭିବୃଦ୍ଧି କରିବେ, କିପରି ଭାବରେ ଆମ ଦେଶ ରାଜ୍ୟର ଅଭିବୃଦ୍ଧି ଘଟିବ? ଏହାକୁ ବି ଆଲୋଚନାର ଆବଶ୍ୟକତା ଅଛି, ବିଚାର ବିମର୍ଶର ଆବଶ୍ୟକତା ଅଛି। ସରକାର ଏହା ଉପରେ ଅନୁଶୋଚନା କରିବାର ଆବଶ୍ୟକତା ଅଛି।
ନା, ଦୁର୍ଯ୍ୟୋଧନ ଖଣ୍ଡୁଆଳ, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର। ତ ଆପଣ ବଢ଼ିଆ ପ୍ରଶ୍ନଟା ପଚାରିଲେ। ଏମ୍ଏଲ୍ଏ ମାନଙ୍କର ଯେଉଁ ଦରମା ବଢ଼ିଲା, କିନ୍ତୁ ଶିକ୍ଷାର ନିଯୁକ୍ତି ହେଇପାରୁନି। ପିଲାଙ୍କୁ ଛାତ୍ରଛାତ୍ରୀମାନେ ସୁବିଧା ପାଉନାହାନ୍ତି, ବହି ପଢ଼ିବାର ସୁବିଧା ପାଉନାହାନ୍ତି। ଏମ୍ଏଲ୍ଏ ମାନଙ୍କର ବହି ଦେଖନ୍ତୁ, ମାସକୁ 10,000 ଟଙ୍କା ବହି ପିଛା ପାଇବେ, ଫୋନ୍ ପିଛା ତାଙ୍କର ହେଲା। ଏତେ ଫୋନ୍ ପିଛା ବି ଆବଶ୍ୟକ ନଥିଲା। ଏମ୍ଏଲ୍ଏ ମାନେ ତମ ଲୋକ ସେବା କରିବା ପାଇଁ ଅଛ, ଲୋକ ପ୍ରତିନିଧି ତମେ ହେଇଛ, ଏରିଆ ଯିବ। ଏତେ ଯଦି ତମେମାନେ ନେଲେ, ସାଧାରଣ ଲୋକ କ'ଣ କରିବେ? ସାଧାରଣ ଖଟିକିଆ ମୂଲିଆ ଆପଣମାନଙ୍କୁ ଭୋଟ ଦେଇଥିଲେ, କ'ଣ ଆପଣମାନେ ମାଲାମାଲ ହେବାକୁ, ଆପଣମାନେ କୋଟିପତି ହେବାକୁ? ଯଦି ଆପଣମାନେ କୋଟିପତି ହେବେ, ସାଧାରଣ ଜନତା କ'ଣ କରିବେ? ଏଥରକ ପ୍ରତ୍ୟେକ ଛାତ୍ର ଜାଗିବେ, ପତ୍ର ଛାତକ ଜାଗିବେ, ଛାତ୍ର ସମାଜ ଉଠିବ, ନିଜ ଭୋଟ ନିଜକୁ ଦିଆହେବ। ଏଥରକ କେଉଁ ଏମ୍ଏଲ୍ ମାନଙ୍କୁ ବିରୋଧ କରିବା ଦରକାର। ଯଦି ଏମ୍ଏଲ୍ ମାନେ ଆପଣ ଏତେ ଲେଖା ଦରମା ପାଇବେ, ଛାତ୍ରଛାତ୍ରୀମାନେ ତ ନିଯୁକ୍ତି ନାହିଁ, ପିଲାମାନେ PhD କରିକିରି, MBA କରିକିରି ଓଡ଼ିଶାରେ ନିଯୁକ୍ତି ନାହିଁ, ବେକାରୀ ହେଇ ବୁଲୁଛନ୍ତି। କାହିଁକି ବେକାରୀ ସମସ୍ୟା ହେଉଛି? ଆପଣ ଯଦି ସେଇ ପଇସାରେ ଛାତ୍ରମାନଙ୍କୁ, ପିଲାମାନଙ୍କୁ ଏନଗେଜମେଣ୍ଟ କରିବେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। ପ୍ରାୟ ଛାତ୍ରଛାତ୍ରୀମାନେ, ପିଲାମାନେ ବେକାର ହେଇ ବୁଲୁଛନ୍ତି ପାଠ ପଢ଼ିକିରି, ନିଯୁକ୍ତି ଓଡ଼ିଶାରେ ନାହିଁ। ଶିକ୍ଷକ ବ୍ୟବସ୍ଥା କହିଲେ, ମୋହନ ମାଝୀ ନିଜେ ଗୋଟେ ଶିକ୍ଷକ ଥିଲେ, ସିଏ ଶିଶୁ ମନ୍ଦିରରେ ପଢ଼ାଉଥିଲେ। ପାଚିକାମାନେ, ସ୍କୁଲ ଟିଚରମାନେ PMG square ଦେଖନ୍ତୁ କେମିତି ଆନ୍ଦୋଳନ କରୁଛନ୍ତି, ତାଙ୍କ କଥା ଟିକେ ବିଚାର କରନ୍ତୁ। ଆପଣ ଏମ୍ଏଲ୍ ମାନଙ୍କ ଦରମା ବଢ଼ିବାର ତ ଆବଶ୍ୟକ ନାହିଁ। ଏମ୍ଏଲ୍ ମାନଙ୍କ କାହିଁ ବଢ଼ିବ ଦରମା? ଆପଣ ଲୋକ ସେବା କରିବାକୁ ଲଢ଼ିଛନ୍ତି, ଲୋକଙ୍କ ସାଙ୍ଗରେ ରହିବେ, ଲୋକ ଆପଣଙ୍କୁ ଭୋଟ ଦେଇଥିଲେ ଲୋକଙ୍କ ସେବା କରିବାକୁ। ଆପଣ ଯଦି କୋଟି କୋଟି ଟଙ୍କାର ଇନକମ୍ କରି ମାଲାମାଲ ହେବେ, ଆପଣ ତ ପ୍ରତ୍ୟେକ କାର୍ଯ୍ୟରେ ପିସି ନେଉଛନ୍ତି। କେଉଁ କାର୍ଯ୍ୟରେ ଆପଣ ପିସି ନେଉଛନ୍ତି? ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ପିସି ନଦେଲେ କାର୍ଯ୍ୟକ୍ରମ ହେଉନି। କିନ୍ତୁ ଏମ୍ଏଲ୍ଏ ମାନଙ୍କ ଏତେ ଆବଶ୍ୟକ? ଆପଣ ଲୋକ ସେବା କରିଯାଉଛନ୍ତି, କିନ୍ତୁ ଆପଣ ଗରିବ ଅସହାୟମାନେ ଭୋଟ ଦେଇଥିଲେ, କିନ୍ତୁ ଯଦି ଆପଣ ଯଦି ପଇସା ପାଉଛନ୍ତି ସୌଭାଗ୍ୟ, କିନ୍ତୁ ଆପଣ ଗରିବ ଅସହାୟକୁ ସାହାଯ୍ୟ କରନ୍ତୁ। କିନ୍ତୁ ଏରିଆ ଯାଆନ୍ତୁ, ଏରିଆରେ ପ୍ରତ୍ୟେକ ଦୁଃଖ ଦୁଃଖୀ ରଖି ଓ ଗରିବ ଅସହାୟଙ୍କ ପାଖରେ ପହଞ୍ଚନ୍ତୁ, ଯେଉଁମାନେ ଅସୁବିଧା ଅଛନ୍ତି। ରୁରାଲ ଅନୁସାରେ ଆପଣମାନେ ଭୋଟ ଦେଇ ଏମ୍ଏଲ୍ଏ ମାନଙ୍କୁ ଭୋଟ ଦେଇଛନ୍ତି, ବାଛିଛନ୍ତି, କିନ୍ତୁ ଏରିଆକୁ ପ୍ରାୟ ଏମ୍ଏଲ୍ ଯାଉନାହାନ୍ତି। ଏରିଆ ଭୁବନେଶ୍ୱରରେ ପ୍ରାୟ ଏମ୍ଏଲ୍ ରହୁଛନ୍ତି, କିନ୍ତୁ ଏରିଆକୁ ଯାଆନ୍ତୁ। ଏରିଆକୁ ଗଲେ ଲୋକଙ୍କର ସୁଖ ଦୁଃଖ ମିଶିବେ, ବୁଝିବେ। କିନ୍ତୁ ଆମେ ଦେଖୁଛୁ ଏମ୍ଏଲ୍ଏ ମାନେ ପ୍ରାୟ ଭୋଟ ଲୋକ ଦେଇସାରିଲା ପରେ ଭୁବନେଶ୍ୱର ରହୁଛନ୍ତି, ଏରିଆକୁ ଯାଉନାହାନ୍ତି। ନିଜେ ମାଲାମାଲ କରୁଛନ୍ତି, ପକେଟ୍ ଗରମ କରି ଯାଉଛନ୍ତି। ଇଲେକ୍ସନ୍ ବର୍ଷେ ଥିଲେ ଏରିଆକୁ ଯାଉଛନ୍ତି କି 2 ବର୍ଷରେ ପୁଣି ସଂଗଠନ କରୁଛନ୍ତି। କିନ୍ତୁ ଛାତ୍ରମାନେ, ଯୁବକମାନେ ଜାଗିଲେଣି, ସେ ଭୁଲ ଆଉ କରିବେ ନାହିଁ। ଏଥରକ ନିଜ ଭୋଟ ନିଜକୁ ଦେବେ, ଛାତ୍ର ସମାଜ ଜାଗିବେ, ଉଦାହରଣ ହେବ, ସୃଷ୍ଟି କରିବ। ଏତେ ଯେଉଁ ଓଡ଼ିଶା ନିଯୁକ୍ତି ବାହାର କରନ୍ତୁ। ମୋର ମୁଖ୍ୟମନ୍ତ୍ରୀ ଗୋଟେ ଅନୁରୋଧ, ଏମିତି ହେଲେ ତ ରାଜକୋଷ ଖାଲି ହେଇଯିବ। ଏମ୍ଏଲ୍ଏ ମାନଙ୍କ ଯଦି 3,45,000 ଦରମା ହେଲା, ଭତ୍ତା ଆକାରରେ ପାଇବେ ମାସକୁ, ରାଜ୍ୟରେ କେତେ ରାଜକୋଷ ଅଛି ଆଜ୍ଞା? ରାଜକୋଷ ତ ଖାଲି ହେଇଯିବ। ଛାତ୍ରମାନେ କ'ଣ? ଛାତ୍ରମାନେ ଏମ୍ପ୍ଲୟ ନିଯୁକ୍ତି ବାହାର କରନ୍ତୁ। ପ୍ରାୟ କ୍ଷେତ୍ରରେ ନିଯୁକ୍ତି ନାହିଁ।
ପିଲାମାନେ ବେକାରୀ ସମସ୍ୟା କେମିତି ଦୂର ହେବ? ଆପଣମାନେ କହିଥିଲେ ବେକାରୀ ହଟିବ, ପ୍ରତ୍ୟେକ ପଞ୍ଚାୟତରେ 100 ଲେଖା ଚାକିରି ଦେବେ। କେଉଁଠି ପ୍ରତ୍ୟେକ ପଞ୍ଚାୟତରେ 100 ଲେଖା ଚାକିରି ଦେଲେ ଆଜ୍ଞା? ସବୁ ଏଇନା ତ ଦାଦନ ଖଟିବାକୁ ଯାଉଛନ୍ତି। କାହିଁ ଦାଦନ ଖଟିବାକୁ ଯିବେ? ଓଡ଼ିଶାରେ କ'ଣ ଆମ ଓଡ଼ିଶାରେ ଚାକିରି ନାହିଁ? ପ୍ରାଇଭେଟ୍ କମ୍ପାନୀ ନାହିଁ? ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ବାହାର କରନ୍ତୁ, ଏମ୍ପ୍ଲୟ ବାହାର କରନ୍ତୁ। ଏମାନେ ହେଲେ ଛାତ୍ରମାନେ କିଛି ଇନକମ୍ କରିବେ, ଇନକମ୍ ଫୋର୍ସ ଆସିବ। ଇନକମ୍ ଫୋର୍ସ ଆଇଲେ ଦେଶ ଠିକ୍ ଚାଲିବ, ରାଜ୍ୟ ଠିକ୍ ଚାଲିବ। କିଛି ଏମ୍ପ୍ଲୟ ବାହାର କରନ୍ତୁ, ଛାତ୍ରମାନେ ଏନଗେଜ୍ ହେବେ, ଦେଶ ଠିକ୍ ଚାଲିବ। ପ୍ରାୟ ମାନେ ଆମ ଓଡ଼ିଆ ଛାତ୍ର କାହିଁକି ଯିବେ ବାହାର ଦାଦନ ଖଟିବାକୁ? ଆମ ଓଡ଼ିଶା ନିଯୁକ୍ତି ଅଛି। ଆପଣମାନଙ୍କ ଦରମା ଏତେ ବଢ଼ିବାର ଆବଶ୍ୟକ ନଥିଲା। ସେଇ ଦରମା ଆପଣମାନେ କମେଇକିରି ଛାତ୍ରମାନଙ୍କୁ ଏମ୍ପ୍ଲୟ କରନ୍ତୁ, ନହେଲେ ନିଯୁକ୍ତି ଦିଅନ୍ତୁ। ଆପଣ 3,45,000 ଲେଖା ଯଦି ଦରମା ପାଇବେ, ରାଜକୋଷ କେତେ ଖାଲି ହେବ ଆଜ୍ଞା? କିନ୍ତୁ ଏରିଆକୁ ଯାଆନ୍ତୁ, ଏରିଆକୁ ଗଲେ ଲୋକଙ୍କର ସୁଖ ଦୁଃଖ ମିଶିବେ, ବୁଝିବେ। କିନ୍ତୁ ଆମେ ଦେଖୁଛୁ ଏମ୍ଏଲ୍ଏ ମାନେ ପ୍ରାୟ ଭୋଟ ଲୋକ ଦେଇସାରିଲା ପରେ ଭୁବନେଶ୍ୱର ରହୁଛନ୍ତି, ଏରିଆକୁ ଯାଉନାହାନ୍ତି। ନିଜେ ମାଲାମାଲ କରୁଛନ୍ତି, ପକେଟ୍ ଗରମ କରି ଯାଉଛନ୍ତି। ଇଲେକ୍ସନ୍ ବର୍ଷେ ଥିଲେ ଏରିଆକୁ ଯାଉଛନ୍ତି କି 2 ବର୍ଷରେ ପୁଣି ସଂଗଠନ କରୁଛନ୍ତି। କିନ୍ତୁ ଛାତ୍ରମାନେ, ଯୁବକମାନେ ଜାଗିଦେଲେଣି, ସେ ଭୁଲ ଆଉ କରିବେ ନାହିଁ। ଏଥରକ ନିଜ ଭୋଟ ନିଜକୁ ଦେବେ, ଛାତ୍ର ସମାଜ ଜାଗିବେ, ଉଦାହରଣ ହେବ, ସୃଷ୍ଟି କରିବ। ଏତେ ଯେଉଁ ଓଡ଼ିଶା ନିଯୁକ୍ତି ବାହାର କରନ୍ତୁ। ମୋର ମୁଖ୍ୟମନ୍ତ୍ରୀ ଗୋଟେ ଅନୁରୋଧ, ଏମିତି ହେଲେ ତ ରାଜକୋଷ ଖାଲି ହେଇଯିବ। ଏମ୍ଏଲ୍ଏ ମାନଙ୍କ ଯଦି 3,45,000 ଦରମା ହେଲା, ଭତ୍ତା ଆକାରରେ ପାଇବେ ମାସକୁ, ରାଜ୍ୟରେ କେତେ ରାଜକୋଷ ଅଛି ଆଜ୍ଞା? ରାଜକୋଷ ତ ଖାଲି ହେଇଯିବ। ଛାତ୍ରମାନେ କ'ଣ, ଛାତ୍ରମାନେ ଏମ୍ପ୍ଲୟ ନିଯୁକ୍ତି ବାହାର କରନ୍ତୁ। ପ୍ରାୟ କ୍ଷେତ୍ରରେ ନିଯୁକ୍ତି ନାହିଁ। ପିଲାମାନେ ବେକାରୀ ସମସ୍ୟା କେମିତି ଦୂର ହେବ? ଆପଣମାନେ କହିଥିଲେ ବେକାରୀ ହଟିବ, ପ୍ରତ୍ୟେକ ପଞ୍ଚାୟତରେ 100 ଲେଖା ଚାକିରି ଦେବେ। କେଉଁଠି ପ୍ରତ୍ୟେକ ପଞ୍ଚାୟତରେ 100 ଲେଖା ଚାକିରି ଦେଲେ ଆଜ୍ଞା? ସବୁ ଏଇନା ତ ଦାଦନ ଖଟିବାକୁ ଯାଉଛନ୍ତି। କାହିଁ ଦାଦନ ଖଟିବାକୁ ଯିବେ? ଓଡ଼ିଶାରେ କ'ଣ ଆମ ଓଡ଼ିଶାରେ ଚାକିରି ନାହିଁ? ପ୍ରାଇଭେଟ୍ କମ୍ପାନୀ ନାହିଁ? ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ବାହାର କରନ୍ତୁ, ଏମ୍ପ୍ଲୟ ବାହାର କରନ୍ତୁ। ଏମାନେ ହେଲେ ଛାତ୍ରମାନେ କିଛି ଇନକମ୍ କରିବେ, ଇନକମ୍ ଫୋର୍ସ ଆସିବ। ଇନକମ୍ ଫୋର୍ସ ଆଇଲେ ଦେଶ ଠିକ୍ ଚାଲିବ, ରାଜ୍ୟ ଠିକ୍ ଚାଲିବ। କିଛି ଏମ୍ପ୍ଲୟ ବାହାର କରନ୍ତୁ, ଛାତ୍ରମାନେ ଏନଗେଜ୍ ହେବେ, ଦେଶ ଠିକ୍ ଚାଲିବ। ପ୍ରାୟ ମାନେ ଆମ ଓଡ଼ିଆ ଛାତ୍ର କାହିଁକି ଯିବେ ବାହାର ଦାଦନ ଖଟିବାକୁ? ଆମ ଓଡ଼ିଶା ନିଯୁକ୍ତି ଅଛି। ଆପଣମାନଙ୍କ ଦରମା ଏତେ ବଢ଼ିବାର ଆବଶ୍ୟକ ନଥିଲା। ସେଇ ଦରମା ଆପଣମାନେ କମେଇକିରି ଛାତ୍ରମାନଙ୍କୁ ଏମ୍ପ୍ଲୟ କରନ୍ତୁ, ନହେଲେ ନିଯୁକ୍ତି ଦିଅନ୍ତୁ। ଆପଣ 3,45,000 ଲେଖା ଯଦି ଦରମା ପାଇବେ, ରାଜକୋଷ କେତେ ଖାଲି ହେବ ଆଜ୍ଞା? ଆପଣ
ରଖିବାକୁ ଚାହିଁବି, ନିକଟରେ ବହୁତ ଗୁଡ଼ାଏ ଆମର ବିଧାୟକ ରହିଛନ୍ତି, ଯେଉଁମାନେ କି ନେବାକୁ ମାନେ ବର୍ଦ୍ଧିତ ଦରମା ନେବାକୁ ମନା କରୁଛନ୍ତି। ସେଥିରେ ଆମ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ ଯିଏ ପୂର୍ବତନ ରହିଥିଲେ ନବୀନ ପଟ୍ଟନାୟକ ବି ରହିଛନ୍ତି। କ'ଣ କହିବେ ସେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କହିଛନ୍ତି, ଆମେ ଭଲ ପ୍ରଶ୍ନଟା ପଚାରିଲେ। ସିଏ ମାନେ ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକଙ୍କ ସେବା କରିଛନ୍ତି। ସେ 25 ବର୍ଷ ହେଲା ଲୋକଙ୍କର ସେବା କରିଛନ୍ତି, କାର୍ଯ୍ୟ କରିଛନ୍ତି। କାହିଁକି ସେ ଦେଖନ୍ତୁ, ତାଙ୍କର ସେ ଦରମାଟି କ'ଣ କରିବେ? କଟକରେ ଦେଖନ୍ତୁ ଆନନ୍ଦ ଭବନ, ନିଜ ଘରକୁ ଯିଏ ଦାନ କରିଦେଲେ, ସେ ଲୋକଙ୍କ ଦରମା ପାଇଁ ସିଏ ଲେଖିଛନ୍ତି ପ୍ରତ୍ୟେକ ଗରିବ ଲୋକଙ୍କର, ଗରିବ ମୋ ପଇସା ପ୍ରତ୍ୟେକ ଗରିବ ଲୋକଙ୍କର ସାଥିରେ ନାଗୁ, ଗରିବ ଲୋକଙ୍କ ସେବାରେ ନାଗୁ, ମୋର ଆବଶ୍ୟକ ନାହିଁ ପଇସା। ଯିଏକି 25 ବର୍ଷ ହେଲା ଲୋକଙ୍କ ସେବା କରିଛନ୍ତି, ସିଏ ଦରମା ନେଇ କ'ଣ କରିବେ? ସେ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ହୃଦୟରେ ଅଛନ୍ତି। 10,000 ଆଜ୍ଞା ଯଦି ଦିନକୁ ନେଲେ, ନବୀନ ପଟ୍ଟନାୟକ ଲକ୍ଷେ 13,000 କି 11,000 ଥିଲା, କିନ୍ତୁ ଆପଣ ଏତେ ଯେଉଁ ବଢ଼େଇଲେ ସେଇଟା ଆବଶ୍ୟକ ନାହିଁ। ମୋହନ ମାଝୀ ସରକାର ଯେଉଁ ଏତେ ବଢ଼େଇଲେ, ଆପଣ ଏତେ ବଢ଼ିବାର ଆବଶ୍ୟକ ନାହିଁ। 3,45,000 ଯଦି ପାଇଲେ ରାଜକୋଷ କେତେ ଆଜ୍ଞା କ୍ଷତି ହେଉଛି? ଏମ୍ଏଲ୍ଏ ମାନେ ଯଦି 3,45,000 ନେବେ, ରାଜକୋଷ ଆଜ୍ଞା କେତେ କ୍ଷତି ହେଲାନି? ମୁଁ କହିବାକୁ ଚାହୁଁଛି, ଯଦି ଆମ ରାଜ୍ୟରେ ସମାନ କାମ ପାଇଁ ସମାନ ମଜୁରୀ ହେବ, ଦେଶ ଠିକ୍ ଚାଲିବ, ରାଜ୍ୟ ଠିକ୍ ଚାଲିବ। ସମାନ କାମ ପାଇଁ ସମାନ ମଜୁରୀ। ଦେଖନ୍ତୁ, ଛାତ୍ରମାନେ ଗୋଟେ ପରିଶ୍ରମ କରି, ଶିକ୍ଷକମାନେ ଯେତିକି ପରିଶ୍ରମ କରୁଛନ୍ତି ସେତିକି ଯଦି ଦରମା ପାଇବେ, ଯଦି ମନେକର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଯେତିକି ଦରମା କରିଛି ସେତିକି ଦରମା ପାଇବେ, ପ୍ରାଇଭେଟ୍ ଯେତିକି କାମ କରୁଛନ୍ତି, ଯେ ସମାନ କାମ ପାଇଁ ସମାନ ମଜୁରୀ ଯଦି ପାଇଲା, ରାଜ୍ୟ ଠିକ୍ ଚାଲିବ, ଦେଶ ଠିକ୍ ଚାଲିବ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଓ ପ୍ରଧାନମନ୍ତ୍ରୀ ଗୋଟେ ଅନୁରୋଧ, ଆପଣ ସମାନ କାମ ପାଇଁ ସମାନ ମଜୁରୀ କରନ୍ତୁ। ଯଦି ସମାନ ମଜୁରୀ, ସମାନ କାମ ପାଇଁ ସମାନ ମଜୁରୀ କଲେ ଦେଶ ରାଜ୍ୟ ଠିକ୍ ଚାଲିବ। ଆମେ ଛାତ୍ର ସଂଗଠନ ତରଫରୁ ଛାତ୍ରମାନେ ଦାବି କରୁଛୁ, ସମାନ କାମ ପାଇଁ ସମାନ ମଜୁରୀ ହେବା ଦରକାର, ହେଲେ ଦେଶ ଠିକ୍ ଚାଲିବ, ରାଜକୋଷ ଠିକ୍ ରହିବ। ଜୟ ଜଗନ୍ନାଥ।